ସେଇ ଭାଲୁଡ଼ଙ୍ଗରି ଗାଁରେ। ଦେଖନ୍ତୁ କିଭଳି ଭାବରେ ରାସ୍ତା ଅଛି। ଚାରିଆଡ଼େ ଦେଖିଲେ ଖାଲି ମହୁଲ ଗଛ ଅଛି। ଆଜିକାଲି ବହୁତ ପାହାଡ଼ ପର୍ବତରେ ପରିପୂର୍ଣ୍ଣ ସେ ଗାଁଟା। ବର୍ତ୍ତମାନ ଆମେ ସେଇ ଅଧା ବାଟରେ ଅଛୁ, ଯାଉଛୁ। ବର୍ତ୍ତମାନ ମୁଁ ବାଇକଟା ଷ୍ଟାର୍ଟ କରିବି। ଧର, ମୋବାଇଲ ଧର, ତାପରେ ଦେଖା ହେଲା। ତ ଏଇଟା ମଧ୍ୟ ଛୋଟିଆ ଗାଁଟା। ଏଇଟା ଗାଁ ନାଁ ହେଉଛି ଚାଉଁରି ସାହି କହିବେ। ବହୁତ ଛୋଟ ଗାଁଟା, ପ୍ରାୟ 10-15 ଘର ଅଛି ଏଠି। ତ ବର୍ତ୍ତମାନ ଆଉ ପ୍ରାୟ 1.5 କିଲୋମିଟର ଅଛି ସେଇ ଭାଲୁଡ଼ଙ୍ଗରି ଗାଁଟା। ଆଉ 5 ମିନିଟ୍ ମଧ୍ୟରେ ଆମେ ସେ ଗାଁରେ ପହଞ୍ଚିଯିବୁ। ଦେଖେଇବୁ ଆପଣଙ୍କୁ ଆଜି ସେ ଗାଁରେ ଲୋକମାନେ କିଭଳି ଭାବରେ ରହୁଛନ୍ତି, ତାଙ୍କର ଚାଲିଚଳନ କେମିତି, ସେଠି ନେଟୱାର୍କ ପାଉଛି ନା ନାହିଁ, ସେଠି ଖାଇବା ବ୍ୟବସ୍ଥା କେମିତି, ସେମାନେ ରହୁଛନ୍ତି କେମିତି, କେମିତି ଭାବରେ ସେମାନେ ପାଣି କୋଉଠୁ ପିଉଛନ୍ତି। ସେମାନଙ୍କୁ ଆଜି ସମସ୍ତେ ସବୁ ପ୍ରକାର ସେଠି ଯେତେ ସବୁ ଅସୁବିଧା ଅଛି, ଆପଣ ସବୁ ପ୍ରକାର ସେଠି ଜିନିଷ ଆପଣ ଆଜି ଦେଖିପାରିବେ। ଦେଖନ୍ତୁ, ସାମ୍ନାରେ ଜଣେ ଆସନ୍ତି ଫେରିବାଲା। ଏ ବର୍ତ୍ତମାନ କିଭଳି ଭାବରେ ରାସ୍ତା ଅଛି। କାହାର ଯଦି ଦେହ ଖରାପ ହେଇଯାଏ, ତାହେଲେ ଆମ୍ବୁଲାନ୍ସ ମଧ୍ୟ ଏ ଗାଁରେ ଯିବା ପାଇଁ ବହୁତ କଷ୍ଟକର ହେଇଯାଉଛି। ବହୁତ ଖରାପ ରାସ୍ତାଟା ଏଇଟା। ଦେଖନ୍ତୁ, ଖାଲି ପଥର ହିଁ ପଥର ରାସ୍ତାଟା। ବାଇକ୍ ଯିବାଟା ମଧ୍ୟ ମୁସ୍କିଲ ହେଇଯାଉଛି। ଆଉ 5 ମିନିଟ୍ ଭିତରେ ଆମେ ସେ ଗାଁରେ ପହଞ୍ଚିଯିବୁ ଏବେ। ତ ଏଠୁ ରାସ୍ତା ଟିକେ ବହୁତ ଖରାପ, ଡେଞ୍ଜର ରାସ୍ତା ଏଇଟା। ଦେଖନ୍ତୁ, ଧୀରେ ଧୀରେ ଯିବାକୁ ପଡ଼ିବ। ଟିକେ ଏପଟ ସେପଟ ହେଇଗଲେ ପଡ଼ିଯାଏ ବାଇକରେ। ବହୁତ ଡେଞ୍ଜର ରାସ୍ତାଟା ଏଇଟା।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ସେଇ ଭାଲୁଡ଼ଙ୍ଗରି ଗାଁରେ ପହଞ୍ଚି ଯାଇଛୁ। ସେପଟେ ଦୁଇଟା ଘର ଅଛି। ପ୍ରଥମେ ସେ ଘରେ ଯାଇକି ଆପଣଙ୍କୁ ଦେଖେଇବୁ ସେଠିକାର ଲୋକମାନେ କେମିତି ଅଛନ୍ତି। ତାପରେ ସେପଟେ ରାସ୍ତା ଯାଇଛି, ସେପଟେ ମଧ୍ୟ ଗାଁ ଅଛି। ଆଉ ବର୍ତ୍ତମାନ ପ୍ରଥମେ ଆମେ ସେଇ ଘରେ, ଦୁଇଟା ଘର ଅଛି ସେଠି ପ୍ରଥମେ ବର୍ତ୍ତମାନ ଏବେ ଯିବା ଆସ। ବାସ୍, ବର୍ତ୍ତମାନ ପହଞ୍ଚିଗଲୁ ସେଇ ଘରେ। ଟିକେ ବୋଲବା ବୋଲ ତ ଭାଇ ମୋବାଇଲ ନାଇଁ ଆଜ୍ଞା। ତ ଏଇଟା ହେଉଛି ଆମର ଜଗର ସାନ୍ତାଙ୍କର ଘର। ସେ ବର୍ତ୍ତମାନ ତାଙ୍କେ ଘରେ ନାହାନ୍ତି ଆଉ ମଇଦଲପୁର ଗୋଟେ ଯାଇଛନ୍ତି। କେତେ ଲୋକ ଅଛନ୍ତି, କଣ ରୋଷେଇ କରୁଛନ୍ତି ଆଜି ଏମିତି। ତ ଦେଖନ୍ତୁ, ଆଜି ବାଇଗଣ ତରକାରୀ ରୋଷେଇ କରୁଛନ୍ତି ତାଙ୍କ ଘରେ। ଇଆଡ଼େ ଛୋଟ ଛୁଆ ବିଲେଇ ମଧ୍ୟ ଅଛି, ବିଲେଇ ରଖିଛନ୍ତି। ହଉ, ମୁଁ ଖାଇକରି ଯିବି ତୁମ ଘରେ ଆଜି। ହଁ, ଶୀଘ୍ର ରୋଷେଇ କର। ତ ଇଆଡ଼େ ନୂଆ ଘର ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ତାଙ୍କର। ଦେଖନ୍ତୁ, ଛେଳି ମଧ୍ୟ ଅଛି ତାଙ୍କ ଘରେ। ଗୋଟେ ଗଛ ଅଛି, ଗଛ ପୂଜା କରୁଛନ୍ତି। ଆଉ ତଳେ ଗୋଟେ ସାହି ଅଛି, ସେ ସାହିରେ ଆପଣଙ୍କୁ ଦେଖେଇବି ଏବେ। ତ ବର୍ତ୍ତମାନ ଏ ଘର ଆପଣ ଦେଖି ସାରିଲେ। ବର୍ତ୍ତମାନ ସେ ତଳେ ଗୋଟେ ସାହି ଅଛି, ସେ ସାହିରେ ଆପଣ ଦେଖିବେ। ଗାଡ଼ି କେବେ କିଣିଲ ଭାଇ ଏଇଟା? ଗୋଟେ ବର୍ଷ ହେଲାଣି ଗାଡ଼ି। ତ ଏଇଟା ହେଉଛି ଭାଲୁଡ଼ଙ୍ଗରି ଗାଁ, ପଞ୍ଚାୟତ ତେଲ ନଦୀ। ଦେଖନ୍ତୁ କେମିତି ଭାବରେ ଲୋକମାନେ ଘର ବାନ୍ଧୁଛନ୍ତି। ଆଉ ସମସ୍ତେ ପ୍ରାୟ କେହି ବି ନାହାନ୍ତି, ସବୁ ମଉଲ ବେଟା ପାଇଁ ଯାଇଛନ୍ତି। ଏ ଗାଁରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, ନେଟୱାର୍କ ମଧ୍ୟ ନାହିଁ କି କରେଣ୍ଟ ମଧ୍ୟ, ଲାଇନ୍ ମଧ୍ୟ ନାହିଁ। ଦେଖନ୍ତୁ, ଭାରତ ସ୍ୱାଧୀନତା ହେଇକରି କେତେ ବର୍ଷ, ପ୍ରାୟ 78 70 ବର୍ଷ ହେଇଗଲାଣି, ହେଲେ ମଧ୍ୟ ଏଠିକାର ଲୋକମାନେ ପରାଧୀନରେ ଅଛନ୍ତି। ଲୋକମାନେ କିଏ ନାହାନ୍ତି, ସମସ୍ତେ ଆଜିକାଲି ମହଲ ବେଟିବା ସିଜନ ତ ସେମାନେ ମହଲ କାଢ଼ିବା ପାଇଁ ଯାଇଛନ୍ତି ବିଲକୁ। ତ ସବୁ ନାଇକା ଏକା ହାତ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପାହାଡ଼ ଉପରେ ଯିବି ଏବଂ ପାହାଡ଼ ଉପରେ ଯାଇକି ସେଇ ଭାଲୁଡ଼ଙ୍ଗରି ଗାଁର ଦୃଶ୍ୟକୁ ପୁରା କ୍ଲିୟର ଭାବରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚଢ଼ୁଛି ପାହାଡ଼ ପଥର ଉପରେ, ପଥର ଅଛି। କୁଆଡ଼େ ଯିବାକୁ ପଡ଼ିବ, ରାସ୍ତା ନାହିଁ। ବର୍ତ୍ତମାନ ମୁଁ ଏଇ ପଥର ଉପରେ ଚଢ଼ିବି ଆଉ ସେ ଭାଲୁଡ଼ଙ୍ଗରି ଗାଁର ଦୃଶ୍ୟକୁ ଦେଖେଇବି। ଦେଖନ୍ତୁ, ଆପଣ କଣ୍ଟିନ୍ୟୁ ଲାଗି ରହିଥାନ୍ତୁ, ବହୁତ ବଢ଼ିଆ ଲାଗିବ ଗାଁଟା। କିନ୍ତୁ ଖୁବ୍ ଦୁର୍ଭାଗ୍ୟର କଥା ଏହା ଯେ ଏଇ ଗାଁରେ କରେଣ୍ଟ ନାହିଁ ଆଉ ନେଟୱାର୍କ ମଧ୍ୟ ଠିକ୍ସେ ବାଜିବ ନାହିଁ।
ଜିଓ ଟାୱାର କେତେବେଳେ ଆସିବ, କିନ୍ତୁ ଏୟାରଟେଲ୍ ବିଲକୁଲ ଆସିବ ନାହିଁ। ଆଉ କାହାର ଯଦି ଦେହ ଖରାପ ହେଇଯାଏ, ତାହେଲେ ଇଆଡ଼େ ଆମ୍ବୁଲାନ୍ସ ଆସିପାରୁନାହିଁ। ମୁଁ ଜଣେ ନ୍ୟୁଜ୍ ରିପୋର୍ଟର ତ ନୁହଁ, କିନ୍ତୁ ମୁଁ ଜଣେ ଟ୍ରାଭେଲର ହିସାବରେ ଆସିଛି ଏ ଗାଁକୁ ଆଉ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ବ୍ଲଗର ହିସାବରେ। ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଅନେକ ଗାଁ ଗୁଡ଼ାକ ଅଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ସେଇ ପାହାଡ଼, ସେଇ ପଥର ଉପରେ ଚଢ଼ିଛି ଆଉ ଦେଖନ୍ତୁ କିଭଳି ଭାବରେ ଅଛି ସେଇ ଭାଲୁଡ଼ଙ୍ଗରି ଗାଁଟା। ପ୍ରାୟ 15-20ଟା ଘର ଅଛି। ଦେଖନ୍ତୁ, ସେଇ ବାଟ ଦେଇ ମୁଁ ଆଜି ଆସିଲି। ଯାଇକି ଏପଟେ ଆସିବାକୁ ପଡ଼ିବ। ଏଇଟା ହେଉଛି ଭାଲୁଡ଼ଙ୍ଗରି ଗାଁଟା। ଆଉ ସେପଟେ ଆମର ଝରଣା ଅଛି। ଏଇ ଝରଣା ସେମିତି ଆଉ କେବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆଉ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଲାଇକ୍ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ସେୟାର ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ଯେ ଆପଣ ଯଦି ଗୋଟେ ସବସ୍କ୍ରାଇବ୍ କରିଦେଲେ ମୋତେ ଆହୁରି ମଧ୍ୟ ଭିଡ଼ିଓ ବନେଇବା ପାଇଁ ଆହୁରି ମଧ୍ୟ ଆଗ୍ରହ ପ୍ରକାଶ ଆସିଥାଏ। ତେଣୁକରି ଗୋଟେ ଲାଇକ୍ କରିବା ସହିତ ଯଦି ନୂଆରେ ଚ୍ୟାନେଲ୍ ଆସିଥାନ୍ତି, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।